सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते। सृष्टिस्थिति विनाशाय शक्तिभूत सनातनी गुणश्रये गुणमये नारायणी नमस्तुते। शरणागत दीनार्थ परित्राणाय परायणी सर्वस्यार्ति हरे देवी नारायणी नमोस्तुते।
ଦ୍ୱାଦଶ 64 ଯୋଗିନୀ ନୃତ୍ୟ ଉତ୍ସବ ଦ୍ୱାରା ଆୟୋଜିତ 64 ଯୋଗିନୀ ନୃତ୍ୟ ମହୋତ୍ସବକୁ ଆପଣମାନଙ୍କୁ ସ୍ୱାଗତ। ଆମ ସାଙ୍ଗରେ ଆମର ପୃଷ୍ଠପୋଷକ, ଆମର ଯାହାଙ୍କର ଉପଦେଶ ଆମକୁ ଏତେ ଆଗେଇ ନେଇଛି, ସେଇ ମାନ୍ୟବର ମନ୍ତ୍ରୀ ମହୋଦୟ, ଏଇ ମାଟିରେ ଆପଣମାନଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ବହୁତ ଖୁସି। ତାଙ୍କର ପ୍ରତ୍ୟକ୍ଷ ପରୋକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠାନ ଚାଲିଛି। ଏ ଗ୍ରାମବାସୀମାନଙ୍କର ସଫଳତା, ଏ ଗ୍ରାମବାସୀଙ୍କର ପ୍ରତିଟି ମୁହୂର୍ତ୍ତରେ ସହଯୋଗ, ସରପଞ୍ଚ, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି। ମୋ ସାଙ୍ଗରେ ଅଛନ୍ତି ଏ ମାଟିର ଆଉ ଜଣେ କୃତି ସନ୍ତାନ, ଆପଣମାନେ ଜାଣିଥିବେ, ଶ୍ରୀଯୁକ୍ତ ହେମନ୍ତ କୁମାର ପାଢ଼ୀ। ଏ ପାଖ ଗାଁର ଲୋକ। ସେ ବର୍ତ୍ତମାନ ଭାରତୀୟ ପ୍ରଶାସନ ସେବାର ଜଣେ ବରିଷ୍ଠ ଅଧିକାରୀ। ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏଠି ଅଛନ୍ତି ପ୍ରତିଭା ପଣ୍ଡା, ଯିଏକି ଯାହାଙ୍କର ବ୍ୟକ୍ତିଗତ ଉଦ୍ୟମ, ଯାହାଙ୍କର ଯିଏକି ସମୟକୁ ଏକ କରିଦେଇଛନ୍ତି। ସେ ତାଙ୍କରି ବିନା ଏଥିରେ ଏ ଉତ୍ସବ ସମ୍ଭବ ନୁହଁ। ସେ ତାଙ୍କରି ପୃଷ୍ଠ, ସେ ସମଗ୍ର ଭାବରେ ଆମ ସାଙ୍ଗରେ ଅଛନ୍ତି ପ୍ରତିଭା ପଣ୍ଡା। ଆମ ସାଙ୍ଗରେ ଅଛନ୍ତି ଏ ମାଟିର ଆଉ ଜଣେ ସୁଯୋଗ୍ୟ କଳାକାର, ସୁଯୋଗ୍ୟ ସନ୍ତାନ ମନୋଜ ପଟ୍ଟନାୟକ ମହୋଦୟ। ମହୋଦୟ ଆମ ସାଙ୍ଗରେ ଜାଣିଥିବେ। ଆଉ ଆମେ ବହୁତ ଖୁସି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଏ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଆମ ସାଙ୍ଗରେ ଅଛନ୍ତି।
ପ୍ରତିଭାଙ୍କୁ ପ୍ରାୟ 20-25 ବର୍ଷ ତଳୁ ମୋ ନିଜ ଗାଁ ପାଖରେ ତାଙ୍କର ଜଣେ ସମ୍ପର୍କୀୟ, ସେଇ ଝିଅଟି ଏଭଳି ଏକ ଭାରତବର୍ଷର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇକି ମାଟି ତଳେ ପୋତି ହେଇଯାଇଥିବା 64 ଯୋଗିନୀକୁ ଉତ୍ଖାତ କରି ତାକୁ ଜନ ଜୀବନକୁ ନେବା ଏବଂ ଲୋକମାନଙ୍କୁ ଆକର୍ଷିତ କରିବା, ବିଶେଷ ଭାବରେ ଏ ପୀଠ ସହିତ ଭାରତବର୍ଷର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠୁ ବିଶେଷ ଆକର୍ଷଣ ରହିଛି। ଆମେ ପର୍ଯ୍ୟଟକଙ୍କୁ କେମିତି ଆକର୍ଷିତ କରିବା ଯଦି ଆମେ ସାଂସ୍କୃତିକ ପୀଠକୁ ତିଆରି କଲାବେଳେ ଏହାର ସାଂସ୍କୃତିକ ପରିବେଶକୁ ଯଦି ଆମେ ଆଗକୁ ନ ବଢ଼େଇବା? ଏଠି ଯଦି ଅପସଂସ୍କୃତିର ବାତାବରଣ ଏଠି ଜମିକି ରହିବ, ଥରେ ସଂସ୍କୃତି ଆସିଲେ ସଂସ୍କୃତିର ନିଆଁରେ ଅପସଂସ୍କୃତିର ସେ ବରଫ ତରଳିକି କୁଆଡ଼େ ପଳେଇବ, ରହିବ ନାହିଁ। ଆପଣଙ୍କୁ ବରଫକୁ ତରଳେଇବା ପାଇଁ ଦରକାର ନାହିଁ, କିନ୍ତୁ ତାର ନିଆଁ ତିଆରି କରିବା ଦରକାର। ସଂସ୍କୃତିର ଯେଉଁ ନିଆଁ ଅଛି ମୋ ମନୋଜ ଭାଇ ଭିତରେ, ଯେଉଁ ନିଆଁ ଅଛି ଡକ୍ଟର ରଜନୀ ରଞ୍ଜନ ଦାସଙ୍କ ଭିତରେ, ତ ଏଇମାନଙ୍କ ଭିତରେ ଥିଲାବେଳେ ମୋତେ ଲାଗୁଛି ଏବଂ ପାଢ଼ୀ ବାବୁ ଯିଏ ଅଛନ୍ତି ଏବେ ଆମର ଷ୍ଟେଟ୍ର ଡାଇରେକ୍ଟର ଅଛନ୍ତି, ଡାଇରେକ୍ଟର ଅଫ୍ ଷ୍ଟେଟ୍ ଅଛନ୍ତି, ପୂର୍ବତନ ଜିଲ୍ଲାପାଳ ନୟାଗଡ଼ର, ଏଇ ଗାଁର ପୁଅ, ଏବଂ ଏ ସମସ୍ତେ ଆମେ ଯେତେବେଳେ ଏଠି ଠିଆ ହେଇଛୁ, ମୁଁ ବି ଅତିଥି ନୁହଁ, ମୁଖ୍ୟ ଅତିଥି ନୁହଁ, ମୁଁ ବି ଆପଣମାନଙ୍କ ଭିତରୁ ଜଣେ ଅତିଥି ଯିଏ ଆସିଥାନ୍ତେ ଅନ୍ୟ ଏକ କାର୍ଯ୍ୟକ୍ରମ ଦୃଷ୍ଟିରୁ। ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ପରେ ଦୁଇ ତିନିଟି କାର୍ଯ୍ୟକ୍ରମର କଥା ରହିଛି, ପାର୍ଟି ଅଫିସରେ ଥିଲେ। ମୁଁ ତାଙ୍କୁ କହିଲି, ସେ କହିଲେ, ଶଶୀ ଭାଇ, ଆପଣ ଏ କାମଟିକୁ ଚଳେଇ ଦିଅନ୍ତୁ। ମୋର ଅସୁସ୍ଥତା ପ୍ରତି ମୁଁ କେବେ ଭ୍ରୂକ୍ଷେପ କରେ ନାହିଁ। ମୋର ଗଳାର ଅବସ୍ଥା ମାସେ ଦେଢ଼ ମାସ ହେଲା ଏ କଥା। 3ଟା ବେଳେ ପ୍ରାୟ 30-35 ମିନିଟର ଭାଷଣ ରଖିକି ଆସିଛି।
ଡାକ୍ତର କହିଛି ତମେ କଥା ଜମା କହିବା ଉଚିତ ନାହିଁ, ଭଏସ୍ ରେଷ୍ଟ ଦେବା ଦରକାର, ତ ଏତେ ମେଡ଼ିସିନ ଇତ୍ୟାଦି ଖାଇବା ଦରକାର ନାହିଁ। କିନ୍ତୁ ମୋ ଜନତା ଯେତେବେଳେ ମୋ ଆଗରେ ଡାକ୍ତର, ସେତେବେଳେ ମୋର ଭଏସ୍ ରେଷ୍ଟ ଦେବା ଆବଶ୍ୟକତା ନାହିଁ। ଆପଣମାନଙ୍କର ସଦିଚ୍ଛା, ଭଲ ପାଇବା ନିଶ୍ଚିତ ଭାବରେ ମୁଁ ଯେଉଁ ଦିଗରେ ଅଛି ସେଇ ଦିଗରେ କାମ କରିବାକୁ ମୋତେ ଅଧିକ ରାସ୍ତା ଦେଖେଇବ, ଶକ୍ତି ମଧ୍ୟ ଦେଖେଇବ।
ତୋ ଭଙ୍ଗା ଦେଉଳ ମରାମତି ପରେ ହୋଇଛି ଆଜିରେ ନୂଆ। ତୋ ଭଙ୍ଗା ଦେଉଳ ମରାମତି ପରେ ହୋଇଛି ଆଜିରେ ନୂଆ। ମୋ ଭଙ୍ଗା ଚାଳିଆ ଭାଗ୍ୟ କେଉଁ ଦିନ ଫେରିବ କହ କାଳିଆ, କହ କାଳିଆ, କହ କାଳିଆ, କହ କାଳିଆ। ତୋ ଦେଉଳ ପ୍ରଭୁ ଆଜି ଆଉ ଥରେ ପଥର ଖସିବା ମନା। ମୋ ଦୁଃଖୀ ଚାଳରୁ ଆଜି ବି ସେମିତି ଖସି ତ ପଡୁଛି ନଡ଼ା। ତୋ ଦେଉଳ ପ୍ରଭୁ ଆଜି ଆଉ ଥରେ ପଥର ଖସିବା ମନା। ମୋ ଦୁଃଖୀ ଚଳରୁ ଆଜି ବି ସେମିତି ଖସି ତ ପଡୁଛି ନଡ଼ା। ଏତେ କଷ୍ଟ କରି ବଞ୍ଚିବାକୁ ଟିକେ ମିଳୁନାହିଁ ମତେ ରାହା। ତୋ ଭଙ୍ଗା ଦେଉଳ ମରାମତି ପରେ ହୋଇଛି ଆଜିରେ ନୂଆ। ତୋ ଭଙ୍ଗା ଦେଉଳ ମରାମତି ପରେ ହୋଇଛି ଆଜିରେ ନୂଆ। ମୋ ଭଙ୍ଗା ଚାଳିଆ ଭାଗ୍ୟ କେଉଁ ଦିନ ଫେରିବ କହ କାଳିଆ, କହ କାଳିଆ, କହ କାଳିଆ, କହ କାଳିଆ।
70 ଦଶକର ଶେଷ ଭାଗରେ ଓଡ଼ିଆ ଚଳଚ୍ଚିତ୍ରରେ ଜଣେ ଉଜ୍ଜଳ ନକ୍ଷତ୍ରର ଆବିର୍ଭାବ ଘଟିଥିଲା, ଚଳଚ୍ଚିତ୍ର ଅନୁତାପ, ନୂପୁର କାହିଁ ମୁଁ ବାନ୍ଧିଲି। ତାପରେ ରୋମାଣ୍ଟିକ ଏବଂ ହାସ୍ୟର ଗୋଟେ ସୁନ୍ଦର ମିଳନ ହେଇଥିଲା ତାଙ୍କରି କଣ୍ଠରେ, ଯାହା ଏକ ପରମ୍ପରା ସୃଷ୍ଟି କଲା ଏବଂ ତା ନାଁ ହେଲା ତାନସେନ ସିଂ।
ନୂପୁର କାହିଁକି ମୁଁ ବାନ୍ଧିଲି ପାଷାଣ ସେ ବୁଝିବ କିପରି, ପାଷାଣ ସେ ବୁଝିବ କିପରି, ଛନ୍ଦ କାହିଁ ତୋଳି। ନୂପୁର କାହିଁକି ମୁଁ ବାନ୍ଧିଲି ପାଷାଣ ସେ ବୁଝିବ କିପରି, ପାଷାଣ ସେ ବୁଝିବ କିପରି, ଛନ୍ଦ କାହିଁ ତୋଳି। ନିଜର ହୋଇ କେଜାଣି କାହିଁ ନିର୍ଦୟ ପର ହେଲା, ପାଶେ ଥାଇ ବି ଲାଗୁଛି ସଖୀ ପରଦେଶୀ ହୋଇଗଲା। ହେଲା ପଥର ମୂକ ବଧିର, ହେଲା ପଥର ମୂକ ବଧିର, ପ୍ରୀତି ବି ଗଲା ଭୁଲି।
ଅନୁତାପ ଚଳଚ୍ଚିତ୍ରରେ ନୂପୁର କାହିଁକି ବାନ୍ଧିଲି ଗୀତରେ କଣ୍ଠଦାନ କରି ଆପଣ ଅଜସ୍ର ଲୋକପ୍ରିୟତା ଅର୍ଜନ କରିଥିଲେ। ପରେ ପରେ ସଉତୁଣୀ ଚଳଚ୍ଚିତ୍ରରେ ଗୋରି ଦେଖିଲି କାଳି ଦେଖିଲି, ଚିହ୍ନା ଅଚିହ୍ନା ଚଳଚ୍ଚିତ୍ରର ଝୁମକା ଟିକେ ହଲେଇ ଦେ ଗୀତ ଆପଣଙ୍କୁ ଦେଇଛି ଅଜସ୍ର ପ୍ରଶଂସା। ଅଧୁନା ମଧ୍ୟ ଆପଣଙ୍କ ସାଧନା ଚାଲୁ ରହିଛି। ଆପଣଙ୍କ ଭଳି ପ୍ରତିଭାଙ୍କୁ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ସଙ୍ଗୀତ ନାଟକ ମହାବିଦ୍ୟାଳୟରୁ ନାଟକରେ ଶିକ୍ଷା ପ୍ରାପ୍ତି ପରେ ନାଟକକୁ ଆପଣ ପେଶା ଏବଂ ନିଶା ଭାବରେ ଗ୍ରହଣ କରିଛନ୍ତି। ମନନ ନାଟକ ସଂସ୍ଥା ମାଧ୍ୟମରେ ଆପଣ ଜାତୀୟ ସ୍ତରରେ ନିଜସ୍ୱ ପରିଚୟ ସୃଷ୍ଟି କରିଛନ୍ତି। ଅତି ଆଚମ୍ବିତ କଥା, ସୀତା, ସତର୍କ ସଂଘମିତ୍ରା, ଅସ୍ତଗାମୀ, ଆମରି ଭଗବାନ ପରି ଅନେକ ସଫଳ ନାଟକର ଆପଣ ହେଉଛନ୍ତି ନିର୍ଦ୍ଦେଶକ। ଆପଣଙ୍କ ପ୍ରତିଭାର ସାଫଲ୍ୟ ନିମନ୍ତେ ଓଡ଼ିଶା ସିନେ କ୍ରିଟିକ୍ ପୁରସ୍କାର, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ ଜାତୀୟ ଅନ୍ତର୍ଜାତୀୟ ବହୁ ଅନୁଷ୍ଠାନ ଦ୍ୱାରା ଆପଣ ସମ୍ମାନିତ। 30ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର, 25ରୁ ଉର୍ଦ୍ଧ୍ୱ ଟିଭି ଧାରାବାହିକ, 10 ଗୋଟି ହିନ୍ଦୀ ଏବଂ ଓଡ଼ିଆ ଟେଲିଫିଲ୍ମରେ ଅଭିନୟ ଆପଣଙ୍କର ଅନନ୍ୟ ଅଭିନୟର ସଫଳ ଦୃଷ୍ଟାନ୍ତ। ଆପଣଙ୍କ ପରି ଜଣେ ବିରଳ ବ୍ୟକ୍ତିଙ୍କୁ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଶ୍ରୀଯୁକ୍ତ ମନୋଜ ପଟ୍ଟନାୟକ।
ଆଜି ଯେଉଁ 12 ବର୍ଷରେ ମୁଁ ପହଞ୍ଚି ପାରିଛି, ମୋତେ ଲାଗୁନି ମୋତେ 12 ବର୍ଷ ହେଲା ଭଳିଆ। ଯେମିତି ଲାଗୁଛି ମୁଁ ଏଇ କିଛି ଦିନ ହେଲା ଆସିଥିଲି ଆଉ କ'ଣ କରିଚାଲିଛି, ମାନେ ଏଇ ଗାଁରେ ଯେମିତି ମୁଁ ରହିଯାଇଛି, ମାନେ ମୋତେ କିଛି ପର ଲାଗୁନି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ, ମଞ୍ଚରେ ଆସିଥିବା ଅତିଥିମାନଙ୍କୁ ବହୁତ ଧନ୍ୟବାଦ। ଆଜି ଏଇ ମଞ୍ଚରେ ଠିଆ ହେଇଥିବାରୁ ମୁଁ ତାଙ୍କ ପାଇଁ ଚିର ନମସ୍ୟ। ଆଉ ସମ୍ମୁଖରେ ଯେତେ ମୋର ଗୁରୁଜନମାନେ, ତାଙ୍କୁ ବହୁତ ଧନ୍ୟବାଦ। ଆଉ ଆଗକୁ କାର୍ଯ୍ୟକ୍ରମ ଚାଲୁ ରହିବ, ସେଇଥିପାଇଁ କି ଆପଣମାନଙ୍କୁ ଅନୁରୋଧ ସମସ୍ତେ ବସିକି ଦେଖିବା ପାଇଁ।
ନମୋ ରତ୍ନତ୍ରୟା, ନମୋ ରତ୍ନତ୍ରୟା, ନମୋ ରତ୍ନତ୍ରୟା, ନମୋ।
ଭାବରେ ଆଦି ମୂଳ ଆଦି କନ୍ଦ, ହେ ବୁଦ୍ଧ ହେ ବୁଦ୍ଧ। ଦଶ ଅବତାରେ ତୁମେ ହିଁ ନବମ, ଗାଇଛି ଗୀତ ଗୋବିନ୍ଦ, ହେ ବୁଦ୍ଧ ହେ ବୁଦ୍ଧ। ଭୁଲି ପଶୁ ବଳି ବିଭୁ ପଦ ଢଳି, ନୋହି କାମନାରେ ଅନ୍ଧ, ହେ ବୁଦ୍ଧ ହେ ବୁଦ୍ଧ। ସଂସାରେ ଜାଳିଛ ଜ୍ଞାନର ପ୍ରଦୀପ, ଭକତି କରିଛ ଶୁଦ୍ଧ, ହେ ବୁଦ୍ଧ ହେ ବୁଦ୍ଧ। କେଶବ ଧୃତ ବୁଦ୍ଧ ଶରୀର, ଜୟ ଜଗଦୀଶ ହରି, ଜୟ ଜଗଦୀଶ ହରେ, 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 ଜୟ ଜଗଦୀଶ ହରେ।
ଏବେ ଆପଣମାନଙ୍କ ପାଇଁ ଆମମାନେ ପ୍ରଥମରେ ମା ସମଲେଶ୍ୱରୀଙ୍କ ଉପରେ ଏକ ବନ୍ଦନା, ପରେ ପରେ ଡାଲଖାଇ ପ୍ରଭୁ ମା ଦୁର୍ଗାଙ୍କ ଉପରେ ଏବଂ କୃଷ୍ଣଙ୍କ ଉପରେ, ଶେଷ ଡାଲଖାଇ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବୁ। ଆଜି ଆପଣମାନଙ୍କର ଅନୁରୋଧର କାର୍ଯ୍ୟକ୍ରମ ରଙ୍ଗବତୀ ରଙ୍ଗବତୀ କନକଲତା ପରେ ଚୁଟକୁଚୁଟା ନୃତ୍ୟ ପରିବେଷଣ କରିବୁ।